କ୍ରିକେଟର ରାହୁଲ ଦ୍ରାବିଡ଼ଙ୍କୁ ତ ଆପଣମାନେ ଜାଣିଥିବେ। ସେ ନେଇଛନ୍ତି ବଡ଼ ପଦକ୍ଷେପ। ଏକ ଟି-20 ଦଳର ମାଲିକ ହୋଇଛନ୍ତି ସେ। ସେଇ ଟିମ୍ରେ ଅଶ୍ୱିନୀ ହେବେ କ୍ୟାପଟେନ୍। ଜାଣନ୍ତୁ ସେ ସମ୍ପୂର୍ଣ୍ଣ ଖବର ବିଷୟରେ। ଏବଂ ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍। ଯେଉଁ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଠି ଆପଣଙ୍କୁ ସମସ୍ତ ଖବର ଭରାଭର ମିଳିଯାଏ। ଏହା ଏକ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଖେଳ ଖବର। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ନୂଆ କରି ଆରମ୍ଭ ହେବାକୁ ଯାଉଥିବା ୟୁରୋପିଆନ୍ ଟ୍ରେନ୍ ଟି-20 ପ୍ରିମିୟର ଲିଗ୍ର, ମାନେ ଇଟିପିଏଲ୍ର ଡବଲିନ୍ ଗାର୍ଡ଼ିଆନ୍ସ ଦଳକୁ କିଣି ନେଇଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଓ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼। ତା ସହିତ ଏହି ଲିଗ୍ ୟୁରୋପରେ କ୍ରିକେଟର ବିକାଶ ଦିଗରେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଦୃଢ଼ ଆଶା ପୋଷଣ କରିଛନ୍ତି ସେ। ପୂର୍ବତନ ଭାରତୀୟ ଖେଳାଳି ଆର୍ ଅଶ୍ୱିନ ଦ୍ରାବିଡ଼ଙ୍କ ଦଳର ଅଧିନାୟକ ହେବେ। ଇଟିପିଏଲ୍ ହେଉଛି କ୍ରିକେଟ ଆୟାରଲ୍ୟାଣ୍ଡ, କ୍ରିକେଟ ସ୍କଟଲ୍ୟାଣ୍ଡ ଏବଂ ରୟାଲ ଡଚ୍ କ୍ରିକେଟ ଆସୋସିଏସନ୍ ସହଯୋଗରେ ଆରମ୍ଭ ହୋଇଥିବା ଏକ ଲିଗ୍। ଏଥିରେ ଛଅଟି ଅଂଶଗ୍ରହଣକାରୀ ଦଳ ହେଉଛନ୍ତି ଡବଲିନ୍, ବେଲଫାଷ୍ଟ, ଏଡିନବର୍ଗ, ଗ୍ଲାସଗୋ, ରୋଟରଡାମ ଏବଂ ଆମଷ୍ଟରଡାମ। ଏହି ଲିଗ୍ ଅଗଷ୍ଟରେ ଆରମ୍ଭ ହୋଇ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ୟୁରୋପରେ ଫୁଟବଲ ପ୍ରମୁଖ ଖେଳ, ଏଣୁ ସେଠାରେ କ୍ରିକେଟ ପ୍ରସାରର ପାଇଁ ପର୍ଯ୍ୟନ୍ତ ସୁଯୋଗ ରହିଛି। ଏହି ଲିଗ୍ର ଦଳର ମାଲିକ ହୋଇ ମୁଁ ଅତ୍ୟନ୍ତ ଆନନ୍ଦିତ ବୋଲି ଦ୍ରାବିଡ଼ ନିଜ ପ୍ରତିକ୍ରିୟାରେ କହିଛନ୍ତି। ବଲିଉଡ଼ ଅଭିନେତା ଅଭିଷେକ ବଚ୍ଚନ ମଧ୍ୟ ଇଟିପିଏଲ୍ର ଏକ ଦଳ କିଣିଛନ୍ତି। ଏହି ଲିଗ୍କୁ ନେଦରଲ୍ୟାଣ୍ଡସ୍, ଆୟାରଲ୍ୟାଣ୍ଡ ଓ ସ୍କଟଲ୍ୟାଣ୍ଡ କ୍ରିକେଟ ବୋର୍ଡ ସମର୍ଥନ କରୁଛନ୍ତି। ସେଭଳି ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ଷ୍ଟିଭ୍ ୱ, ଦକ୍ଷିଣ ଆଫ୍ରିକାର ବିସ୍ଫୋରକ ବ୍ୟାଟର ଫାଫ୍ ଡୁପ୍ଲେସିସ୍, ଜଣ୍ଟି ରୋଡସ୍, ହେନରିକ୍ କ୍ଲାସେନ୍ ଏବଂ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ବିସ୍ଫୋରକ ଓପନର କ୍ରିସ୍ ଗେଲ୍ ମଧ୍ୟ ଏହି ଲିଗ୍ ଅଂଶଧନ କିଣିଛନ୍ତି କିମ୍ବା ଭିନ୍ନ ଭିନ୍ନ ଦଳର ମାଲିକ ଅଛନ୍ତି। ତେବେ ଦେଖାଯାଉ କ୍ରିକେଟକୁ ଯେଉଁ ପ୍ରୋତ୍ସାହନ ଏଠାରେ ଦିଆଯାଉଛି, ତାହା କିପରି ଆଗକୁ ଗତି କରୁଛି, କିପରି ଭାବରେ ଏସବୁ ଦେଶ ଗୁଡ଼ିକ ଯେଉଁମାନେ କ୍ରିକେଟକୁ ବର୍ତ୍ତମାନ ପ୍ରୋତ୍ସାହନ ଦେଉଛନ୍ତି, ସେ ଦେଶ ଗୁଡ଼ିକ କିପରି ନିଜର ଭ୍ୟାଲୁ ବଢ଼ାଉଛନ୍ତି। କିନ୍ତୁ ଏତିକି ଆଶା କରାଯାଉଛି, ସାଉଥ ଆଫ୍ରିକା ଟି-20 ପ୍ରିମିୟର ଲିଗ୍ ଭଳି ସବୁ ଦେଶ ଏଭଳି ଭାବରେ ଆଗକୁ ଆଗକୁ ବଢ଼ି ଚାଲିବେ। କିନ୍ତୁ ପାକିସ୍ତାନ ସୁପର ଲିଗ୍ ସେ କେବଳ ସେଇଠି ହିଁ ରହିଯିବ, କାରଣ ଆପଣ ନିଶ୍ଚିତ ଭାବେ ଜାଣିଛନ୍ତି, ତାକୁ ଭାରତର ସପୋର୍ଟ ନାହିଁ। ଆଉ ଭାରତର ସପୋର୍ଟ ଯାହାକୁ ରହିଲା, ସେଇ ଦେଶ କ୍ରିକେଟରେ ନିଶ୍ଚିତ ଭାବରେ ଆଗକୁ ଯିବ। ଆଉ ପାକିସ୍ତାନ ଭଳି ଦେଶ କ୍ରିକେଟରେ ସେମିତି ଜାଣିଥିବେ ଆପଣମାନେ। କିନ୍ତୁ ଆମେ ଦେଖା ଅନ୍ୟ ଖବର ସହିତ, ଶେଷ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।